ବିବାହ ମଣ୍ଡପରେ ଅଦ୍ଭୁତ ଘଟଣା। 5 ବର୍ଷର ପିଲାକୁ ଦେଖି ଦୌଡ଼ି ପଳାଇଲେ ବରଯାତ୍ରୀ। କିଛି କ୍ଷଣ ପାଇଁ ମଣ୍ଡପରେ ଆଶ୍ଚର୍ଯ୍ୟର ମାହୋଲ ଖେଳିଯାଇଥିଲା। ଏଭଳି ଏକ ଘଟଣା ବସ୍ତି ଜିଲ୍ଲା ଲାଲଗଞ୍ଜ କମହରିଆ ଗାଁରେ ଘଟିଛି। ଆପଣ ଫଟୋରେ ଦେଖୁଥିବା ଏହି ଛୋଟ ଝିଅ ଏବଂ ସାଥିରେ ଥିବା ମହିଳାଙ୍କ ଯୋଗୁଁ ଯୁବକଙ୍କର ବିବାହ ଅଧାରେ ଅଟକି ଯାଇଛି। କାରଣ ଏମାନେ ହେଉଛନ୍ତି ବାହା ହେବାକୁ ଆସିଥିବା ଯୁବକଙ୍କର ପ୍ରଥମ ପତ୍ନୀ ଏବଂ ଝିଅ। ମହିଳା ଜଣକ ଝିଅକୁ ଧରି ମଣ୍ଡପରେ ପହଞ୍ଚିବା ସହ ଯୁବକଙ୍କୁ ତାଙ୍କ ସ୍ୱାମୀର ପରିଚୟ ଦେଇ ବିବାହକୁ ଅଟକାଇ ଦେଇଥିଲେ। 2009ରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିବା କହିଛନ୍ତି ମହିଳା। ତେବେ ଯୌତୁକ ପାଇଁ ତାଙ୍କୁ ଘରୁ ବାହାର କରି ଦିଆଯାଇଥିଲା। ଏନେଇ ଏବେ ମଧ୍ୟ କୋର୍ଟରେ ମାମଲା ଚାଲୁଥିବା କହିଛନ୍ତି ପୀଡ଼ିତା ମହିଳା। ସମ୍ପର୍କୀୟଙ୍କ ନିକଟରୁ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ସମ୍ପର୍କରେ ଜାଣିବାକୁ ପାଇଥିଲେ ମହିଳା। ଏହାପରେ ପୋଲିସର ସହାୟତାରେ ବିବାହ ମଣ୍ଡପରେ ସ୍ୱାମୀଙ୍କୁ ଧରା ପକାଇ ଦେଇଛନ୍ତି। Bureau report, Odisha Bhaskar.